ଡିସେମ୍ବର 1ରୁ ହେବ ବଡ଼ ପରିବର୍ତ୍ତନ। ଗ୍ରାହକଙ୍କ ପକେଟରେ ପଡ଼ିବ ବଡ଼ ପ୍ରଭାବ। ସିଏନ୍ଜି ଓ ପିଏନ୍ଜି ମୂଲ୍ୟରେ ହେବ ପରିବର୍ତ୍ତନ। ଆଉ 2 ଦିନ ପରେ ବର୍ଷର ଶେଷ ମାସ ଡିସେମ୍ବର ଆରମ୍ଭ ହେବାକୁ ଯାଉଛି। ଏହି ମାସରେ ଅନେକ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ଆପଣଙ୍କ ପକେଟ ଉପରେ ନିଶ୍ଚୟ ପଡ଼ିବ। ଗ୍ୟାସ୍ ସିଲିଣ୍ଡରର ଦାମ, ଟ୍ରେନ୍ ଟିକେଟ୍ ଟାଇମ୍ ଟେବୁଲ ସମେତ ଅନେକ ବଡ଼ ବଡ଼ ଜିନିଷରେ ପରିବର୍ତ୍ତନ ହେବାକୁ ଯାଉଛି। ପେନ୍ସନଭୋଗୀମାନଙ୍କୁ ନିଜର ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ। ଏହାକୁ ଦାଖଲ କରିବାର ଶେଷ ତାରିଖ ହେଉଛି 30 ନଭେମ୍ବର 2022। ତେଣୁ ଆପଣଙ୍କୁ ନିଜର ସାର୍ଟିଫିକେଟ୍ ଦାଖଲ କରିବାକୁ ଆଉ 2 ଦିନ ବାକି ରହିଛି। ଯଦି ଆପଣ ନିଜ ସାର୍ଟିଫିକେଟ୍ ଦାଖଲ କରିନାହାନ୍ତି, ତେବେ ଆପଣଙ୍କ ପେନ୍ସନ୍ ବନ୍ଦ ହୋଇପାରେ। ଏହା ବ୍ୟତୀତ ଡିସେମ୍ବର ମାସରେ ଥଣ୍ଡା ଏବଂ କୁହୁଡ଼ି ବୃଦ୍ଧି ହେତୁ ଅନେକ ଟ୍ରେନ୍ର ସମୟ ବଦଳିବାକୁ ଯାଉଛି। ଏହା ବ୍ୟତୀତ ଅନେକ ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି। ଏପରି ପରିସ୍ଥିତିରେ ଆପଣ ଯୋଜନା କରି ଯାତ୍ରା କରିପାରିବେ। ସେହିପରି ସିଏନ୍ଜି ଓ ପିଏନ୍ଜି ମୂଲ୍ୟରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ପ୍ରତ୍ୟେକ ମାସର ପ୍ରଥମ ଦିନରେ ତୈଳ କମ୍ପାନୀଗୁଡ଼ିକ ମୂଲ୍ୟ ସମୀକ୍ଷା କରନ୍ତି, ଯାହାର ବୃଦ୍ଧି ଆପଣଙ୍କ ପକେଟକୁ ବେଶ୍ ପ୍ରଭାବିତ କରିପାରେ। ଏହା ସହିତ ଗ୍ୟାସ୍ ସିଲିଣ୍ଡରର ନୂଆ ମୂଲ୍ୟ ମଧ୍ୟ ପ୍ରଦାନ କରାଯିବ। ଗତ ମାସରେ କମ୍ପାନୀଗୁଡ଼ିକ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ କରିଥିଲେ। ଏହା ବ୍ୟତୀତ ଡିସେମ୍ବର ମାସରେ ବ୍ୟାଙ୍କଗୁଡ଼ିକ 13 ଦିନ ପାଇଁ ବନ୍ଦ ରହିବ। ଏଥିରେ ରାଜ୍ୟ ସମେତ ଅନେକ ଛୁଟିଦିନ ସାମିଲ ରହିଛି। ଖ୍ରୀଷ୍ଟମାସ ସହିତ ବର୍ଷର ଶେଷ ଦିନ ସହିତ ଅନେକ ବଡ଼ ଦିନ ଅଛି, ଯେଉଁଥିରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେଣୁ ଏଭଳି ପରିସ୍ଥିତିରେ ବ୍ୟାଙ୍କକୁ ଯିବା ପୂର୍ବରୁ ସମ୍ପୂର୍ଣ୍ଣ ଯୋଜନା କରି ରଖିଥାନ୍ତୁ। Bureau report, ରାଇସିଙ୍ଗ Odisha.